Hello friends, good evening, welcome back to my channel Rourkela's Odia vlogger Rima. So ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋ ଡେଲି ରୁଟିନ୍ ଆଣିବି, ଫ୍ୟାମିଲି ବ୍ଲଗ୍ସ ଆଣିବି, ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ସୋ ମୁଁ ଯେଉଁଠି ରହୁଛି ରାଉରକେଲା, ମୋ ସହରର ସବୁ ଭଲ ଭଲ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ଆଜି କିଛି ସ୍ପେଶାଲ୍ ଅଛି ବ୍ଲଗ୍ରେ। ମୁଁ ଯାଉଛି ଗୋଟେ ଜାଗା ବୁଲିବାକୁ, ଦେଖିପାରୁଥିବେ ମୋତେ, ମୁଁ ପୁରା ରେଡ଼ି ବୁଲିବାକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଜାଗାଟା କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ କରୋନା ଟାଇମ୍, ବାହାରକୁ ବୁଲିବାକୁ ଯିବା ଆଗରୁ ମାସ୍କ ପିନ୍ଧିଦେବା। ତ ଯେତେବେଳେ ବି ଯେଉଁମାନେ ବାହାରକୁ ଯାଉଛନ୍ତି ଡବଲ୍ ମାସ୍କ ୟୁଜ୍ କରନ୍ତୁ। ବହୁତ ପୁଣି ଥାର୍ଡ଼ ଇଏ ଆସୁଛି, ଡେଲ୍ଟା ଆସୁଛି, ତ ଡବଲ୍ ମାସ୍କ ୟୁଜ୍ କରନ୍ତୁ। ତ ମୁଁ ତ ପୁରା ରେଡ଼ି, ତ ଚାଲନ୍ତୁ ଯିବା। ତ ମୁଁ ବାହାରିଲି, ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି। ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ। ତ ମୁଁ ବାହାରକୁ ଆସିଯାଇଛି, ଏଇଟା ଆମ ପାର୍କ। ତ ଦେଖିପାରୁଥିବେ ଆପଣମାନେ ଆମ ରାଉରକେଲାରେ ସନ୍ଧ୍ୟା 5ଟାର ଦୃଶ୍ୟ କିଛି ଏମିତିକା ଥାଏ। ତ ସେଇ ଜାଗାକୁ ଯିବା, ଯେଉଁ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଦେଖୁଥାନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଆମ ରାଉରକେଲାରେ ସନ୍ଧ୍ୟାର ସିନ୍ କିଛି ଏମିତି ଥାଏ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ କୁଆଡ଼େ ଯାଉଛି ସେଇଟା ଦେଖିବା ପାଇଁକା ମୋ ଭିଡ଼ିଓରେ ଲାଷ୍ଟ ଯାକେ ଥାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ହେଲା ରାଉରକେଲାର ଝିରପାଣି ବ୍ରିଜ, ଦେଖିପାରୁଥିବେ ଯୋଉ ଝିରପାଣି ବ୍ରିଜ। ଦେଖନ୍ତୁ ସେ ପାଣି, ବ୍ରିଜଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିଛି ଏମିତି ଅଛି, ସେପଟ ସାଇଡ୍ ବି ଅଛି, ଏପଟ ସାଇଡ୍ ବି ଅଛି। ତ ଏବେ ଆମେ ଝିରପାଣି ବ୍ରିଜ କ୍ରସ୍ କରିସାରିଲୁଣି, ଏବେ ଭିତରକୁ ଯିବା। ଆହୁରି ବହୁତ ସୁନ୍ଦର ଦୃଶ୍ୟ ଅଛି, ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ, କେତେ ସୁନ୍ଦର ଦେଖାଯାଉଛି। କେତେ ଭିତରେ ଭିତରେ ରାସ୍ତା ଅଛି, ଆମେ ଯାଉଛୁ ଏବେ। କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଗ୍ରୀନି ଗ୍ରୀନି ଚାରିଆଡ଼େ। ତ ଦେଖିପାରୁଥିବେ ଆମେ ଲୋକେସନରେ ଆସି ପହଞ୍ଚି ଯାଇଛୁ। କେତେ ସୁନ୍ଦର ଦେଖନ୍ତୁ, ଏତେ ପାଣି ଯେ ଲୋକମାନେ ସେଇଠି ଯାଉଛନ୍ତି। ମାନେ ସେପଟ ସାଇଡ଼୍ରେ ଆହୁରି, ସେପଟ ବ୍ୟାକ୍ ସାଇଡ଼୍ରେ ଆହୁରି ଗାଁ ଗୁଡ଼ା ଅଛି, ତ ଲୋକ ଯାଉଛନ୍ତି। ବହୁତ ପାଣି ହେଇଛି, ତ ସମସ୍ତେ ନିଜେ ନିଜେ ସେମିତି ସାଇକେଲ ଫାଇକେଲ ଟେକିକିନା ଯାଉଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ପାଣି, କେତେ ମସ୍ତ ଜାଗା। ଆକାଶ ଦେଖନ୍ତୁ। ଆହୁରି ବି ଲୋକ ଏଇଠି ଠିଆ ହେଇଛନ୍ତି ଯିବା ପାଇଁକା, ସମସ୍ତେ ନିଜ ନିଜ ସୁବିଧାରେ ଯାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଲୋକମାନେ କେମିତି ଯାଉଛନ୍ତି ସେପଟେ। ସେପଟେ ତାଙ୍କ ଗାଁ ଦେଖିପାରୁଥିବେ, ସେଇଠି ରାସ୍ତା ଅଛି ଦେଖନ୍ତୁ। ତ କେମିତି ଯାଉଛନ୍ତି ଦେଖନ୍ତୁ ଲୋକମାନେ ତାଙ୍କ ଗାଁକୁ, ସବୁ କାମ କରିବାକୁ ଆସିଥିଲେ, ସବୁ ଯାଉଛନ୍ତି ଏବେ ସେମାନଙ୍କ ଗାଁକୁ। ଦେଖନ୍ତୁ ଝିଅମାନେ କେମିତି ଯାଉଛନ୍ତି, ଏତେ କଷ୍ଟରେ ପାଣି ଭିତରେ ପଶିକି ସାଇକେଲ ଟେକିକିନା ସେମାନଙ୍କ ଗାଁ ସେପଟେ ଯାଉଛନ୍ତି। ତ ଆପଣମାନେ ତ ଜାଗା ଦେଖିଲେ, ତ ଏବେ ବାହାରିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପୁରା ଚାରିଆଡ଼େ ପୁରା ସବୁଜ ସବୁଜ। ତ ଏଇଟା ହେଲା ଆମ ରାଉରକେଲାର କିଛି ସନ୍ଧ୍ୟାବେଳର ଦୃଶ୍ୟ। ତ ଆହୁରି ଭଲ ଭଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିସାରିଲେଣି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ। ନୂଆ ସାଙ୍ଗ ଯା, ସେ ପାଣିକୁ ଯାଇଥିଲା, ଏବେ ନିଜେ ନିଜେ ଆସିଛି। ଯା, ନାଇଁ ଲୋ କିଛି ଖାଇବାକୁ ମୋ ପାଖରେ। ଦେଖନ୍ତୁ କେତେ ଖୁସି ହଉଛି ସେ, ପଳେଇଲା।
ଫ୍ରେଣ୍ଡସ୍, କେତେ ଦିନ ପରେ ଘରୁ ବାହାରିଛି, କେତେ ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗୁଛି। ଯଦି ଆପଣମାନେ ରାଉରକେଲାରେ ଅଛନ୍ତି ତ ସିଓର ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ ଆଉ ଉପଭୋଗ କରନ୍ତୁ, ଏତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଏଠି ସରିଲା ବୁଲା, ଏବେ ଯିବା ଘରକୁ। ତ ଦେଖନ୍ତୁ ମୁଁ କେମିତି ରାସ୍ତାରେ ଚାଲିକି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ରାସ୍ତାରେ ମୁଁ ଏବେ ଚାଲି ଚାଲି ଯାଉଛି। ଆଉ ଏଇଟା ଥିଲା ଆମ ଭ୍ୟୁ। ତ ଏଇ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି ଏବେ। ସାଙ୍ଗମାନେ, ବୁଲାବୁଲି ତ ସରିଲା, ଏବେ ଖାଇବା ଟାଇମ୍। ତ ରାଉରକେଲା ଫେମସ୍ ମଞ୍ଚୁରିଆନ୍ ଆପଣମାନେ ସମସ୍ତେ ଜାଣିଥିବେ, ତ ଦେଖେଇବି ଚାଲନ୍ତୁ ଆମ ରାଉରକେଲା ମଞ୍ଚୁରିଆନ୍, ଚାଲନ୍ତୁ। ତ ଏଇଠି ଦେଖୁଥିବେ ଆମ ରାଉରକେଲା ମଞ୍ଚୁରିଆନ୍ କେତେ ଡିଲିସିୟସ୍ ଦେଖାଯାଉଛି। ତାକୁ ଏବେ ଖାଇବା। ରାଉରକେଲା ମଞ୍ଚୁରିଆନ୍ ବହୁତ ଟେଷ୍ଟି। କେବେ ବି ରାଉରକେଲା ଆସିବେ ସିଓର ଟ୍ରାଏ କରିବେ ରାଉରକେଲା ମଞ୍ଚୁରିଆନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ତ ଏବେ ବୁଲିକି ଆସିଗଲି ଘରକୁ। ଏବେ ମୁଁ କାଳୁ ପାଇଁ ଆଣିଛି କେକ୍, ତ ଚାଲନ୍ତୁ ତାକୁ କେକ୍ ଖୁଆଇବା। କାଳୁ କେମିତି ଠିଆ ହବ ଭେରାଇଟି ଭେରାଇଟି ପୋଜରେ ଦେଖନ୍ତୁ, ଦେଖନ୍ତୁ କେମିତି ଗାଡି ଉପରେ ଠିଆ ହେଲା ଖାଇବା ପାଇଁକା। ଏବେ ଜମ୍ପ କରିବ କାଳୁ, ଜମ୍ପ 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 ଜମ୍ପ, ଆଉ ଜମ୍ପ, ଆଉ ଜମ୍ପ ଜମ୍ପ। ଏଇଠି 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 ନେ, ଗାଡି ଉପରେ ଠିଆ। ହଁ, ଗୁଡ, ଭେରି ଗୁଡ, ନେ ଖାଇଦେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଜାଗା ବୁଲେଇବାକୁ ନେଇଥିଲି, ଆମ ରାଉରକେଲାର ଝିରପାଣି ବ୍ରିଜ। ତା ଆଗକୁ ବି ନେଇଥିଲି ମିଟକୁନ୍ଦୁରୀ ବୋଲି ଗୋଟେ ଜାଗା ଅଛି ଭିତରେ ଗାଁକୁ, ସେଇଠିକି ନେଇଥିଲି। ଆଉ ସେଠିକାର ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ଦେଖେଇଲି ଦିନ ମଜୁରିଆ ମାନେ କେତେ କଷ୍ଟ କରିକି, ମାନେ ପୁରା ଏତିକି ଏତିକି ପୁରା ମାନେ ଆଣ୍ଠିଏ ଆଣ୍ଠିଏ ପାଣିରେ ସେମାନେ ସାଇକେଲ ଟେକିକି ପୁଅ ଝିଅ କେତେ କଷ୍ଟ କରିକିନା ସେମାନଙ୍କ ଗାଁକୁ ଯାଉଥିଲେ ପାର ହେଇକି ପାଣି ଭିତରେ ପଶିକି, ସେଟା ଦେଖେଇଲି। ଆଉ ପାଣି ଫାଣି ସବୁ ଦେଖେଇଲି, କେତେ ସୁନ୍ଦର ଦୃଶ୍ୟ ଥିଲା। ଆଉ ରାଉରକେଲାର ଫେମସ୍ ମଞ୍ଚୁରିଆନ ସିଓର ଟ୍ରାଏ କରିବେ, କେବେ ବି ରାଉରକେଲା ଆସିବେ ମଞ୍ଚୁରିଆନ ଖାଇବାକୁ ଜମା ବି ଭୁଲିବେନି। ତ ମଞ୍ଚୁରିଆନ ଆଜି ଆପଣମାନଙ୍କୁ ଦେଖେଇଛି। ଆଉ ବୁଲିକି ଆସିଲା ପରେ ଆମ କାଳୁ ପାଇଁ କେକ୍ ଆସିଥିଲା, କାଳୁ ବି କେତେ ସୁନ୍ଦର ମଜାଦାର ମଜାଦାର ଜମ୍ପ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରେଇଲା। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏମିତି ଆହୁରି ବହୁତ ବଢ଼ିଆ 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 ଜାଗା ଆମ ରାଉରକେଲାରେ ଆଣିବି, ବହୁତ ଭଲ ଭଲ ଖାଇବା ଆପଣମାନଙ୍କୁ ଦେଖେଇବି, ଆଉ ମୋ ଫ୍ୟାମିଲି ସହିତ ବ୍ଲଗ୍ ବି ଆଣିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ।